ଆନନ୍ଦ ହରିଣ ହାତେ ଧନୁର୍ବାଣ ଧରି, ମୃଗ ପଛେ ଗୁଡ଼ାନ୍ତି ଯେ ସବର ସବରୀ। ଅକ୍ଷୟ ବୋଲାଇ ଯେ ମୃଗ ବହୁ ଦୂର ଗଲା, ଶିଆଳି ଲତା ମଧ୍ୟରେ ପ୍ରବେଶ ହୋଇଲା। ପାଣି, ପାଣି, ଟିକେ ପାଣି ଦିଅ। ପାଣି, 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 ଟିକେ ପାଣି ଦିଅ।
ଶୁଣ ଶୁଣ ରେ ସବରୀ, ଇ ଜଙ୍ଗଲରେ କେନ୍ ପିଲା ଗୋଟେ ଚିତ୍କାର କରୁଛେ। ଚାଲ ତ ରେ ସବରୀ, ତାକେ ଟିକେ ଆମେ ଦେଖି ଆସମା।
ଚାଲ ହୋ ସବର।
ଚାଲ ତ ରେ ସବରୀ।
ଯେନ୍ ନାଟେ ବଡ଼ା ସବର ବଞ୍ଚାବାଟା ନାଇଁ ହେଲା, ଯେନ୍ ନାଟେ
ଏ ସବରୀ, ଦେଖ ତ ରେ, ଇଟା ଗୋଟେ ତ କୁଟରା ପିଲା ପରା ଦିଶୁଛେ ବୁଆ। ଚାଲ ତ ରେ, ଟିକେ ଦେଖି ଆସମା।
ନେଇ ବୁଆ, ମତେ ତ କୁଟରା ପିଲା ବୋଲେ ଖୁବ ଡର ଲାଗ୍ସି।
ଧେତ୍ ବେଡ଼ିଟା, ଡର ଲାଗ୍ସି ବଲସି। ହରେ, ଇ ଜଙ୍ଗଲରେ ତ ଆମର ଘରେ, ଇ ଜଙ୍ଗଲରେ ତ ବାଘ ଅଛି, ଭାଲୁ ଅଛି, ହାତୀ ଅଛି, କେତେ କେତେ ଅଛି। ଆମେ ଡରବାର ଲୋକ କିରେ?
ନେଇ ହୋ ସବର।
ବେଡ଼ିଟା, ଯା ତ ଯା, ଟିକେ ଦେଖି ଆସମା। ଏ ସବରୀ,
କୁହ ହୋ ସବର।
ଇଟା କୁଟରା ପିଲା ନେଇ ସେ ରେ।
କେନ୍ତା ସେ ହୋ ସବର? କୁଟରା ପିଲା ବୋଲି ମତେ ଡରେଇଥିଲ ନା ଯେ।
ମୁଇଁ କେନ୍ତା କରି ଜାନତି ରେ? ଇ ପିଲା ତ ଲେହେଟି କରି ପଡ଼ି ଦିଛେ ଆରୁ।
ଖାସା କନ୍ଦା।
ହେଲେ ଦେଖ ତ, ଇଟା ଗୁଟେ ତ ରାଜକୁମାର ପରା ଦିଶୁଛେ ବୁଆ।
ଓଇ ହୋ।
ହେଲେ ଶୁନ ତ ରେ ସବରୀ, ଇ ପିଲା ମରିଛେ କି ବଞ୍ଚିଛେ ଯେ, ଚାଲ ତ ଟିକେ ଦେଖି ଆସମା।
କୁହ ହୋ ସବର। ଚାଲ ହୋ ସବର।
ଚାଲ ତ ରେ। ଏ ସବରୀ, ଶୁନ ତ ରେ, ଇ ପିଲାଟା ବଞ୍ଚିଛେ ରେ। ହେଲେ କେ କରବୁ ରେ? ଇ ଦେଖ ତ, ତାର ଦିହ ସାରା ରକତ ଝର ଝର କରି ବୁଇ ଯାଉଛେ ଯେ। ଏବେ କେନ୍ତା କରମୁ ରେ?
ଶୁନ ହୋ ସବର, ଆମର ଘର ତ ପିଲା ନେଇ କି ଟୁକେଲ ନେଇ।
ହଁ ରେ।
ଇ ପିଲା ବୁଢ଼ା ହୋ କି ଛୋଟା ହୋ, ଆମର ଘରେ ନି କରି ପିଲା କଲେ କେନ୍ତା ହେତା ହୋ ସବର?
ତୁଇ ଠିକ କଥା କହିଛୁ ଲୋ।
କରନ୍ କେ।
ହେଲେ ଶୁନ ତ ରେ, ଇ ପିଲାକେ ଜେଇ କରି ତୁଇ ସମ୍ଭଲା, ମୁଇଁ ଜଙ୍ଗଲରୁ ଚେରି ମୂଲି ଔଷଧ ଆନି କରି ଆଇସି।
ଜଲଦି ଆସବ ହୋ ସବର।
ହଁ ରେ ସବରୀ।
ବିମଲକେ ପୋଷିଆ କର।
ଠିକ ଅଛି ରେ ସବରୀ।
ବିମଲ।
ତୁଇ ଯା ରେ। ଇ ଜଙ୍ଗଲରୁ ମୁଇଁ ଚେରି ମୂଲି ଔଷଧ ଆନି କରି ଆଇବି।
ତୁମେମାନେ କିଏ? ତୁମ ପରିଚୟ କଣ?
ହେନ୍ତାରେ ତୁଇ ଆମର ପରିଚୟ ଜାଣିବା ପାଇଁ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପ। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ ଜାତିରେ ଶବର, ଜଙ୍ଗଲରେ ବାସ ଆମ ଜାତିରେ ଶବର। ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣି ଆସିଲୁ ତୋଠାରେ, ତବ ଚିତ୍କାର ଶୁଣି ଆସିଲୁ ତୋଠାରେ।
ଏମିତି କରୋନା ହଉଛି
ଏବେ କୁହ ବାବୁଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର, ଅଭୟ କଲେ ସେ ବୀର ଶୁଣାବେ ବୀର।
ଶୁଣିଲୁ ତୁ ବାପ ଆମର ପରିଚୟ। ଇ ଜଙ୍ଗଲରେ ହଉଛେ ଆମର ଘର, ଆରୁ ଆମେ ହଉଛୁ ସବରା ସବରେ। ହେଲେ ତୁଇ କିଏ ରେ ବାପ?
ତାହେଲେ ମୋ ପରିଚୟ ଶୁଣ।
ତାହେଲେ କୁହ ବାପ।
ଏ ଧର୍ମ ପିତା ମାତା, ମୋ ସାବତ ମାର ଭାଇ କୁବୁଦ୍ଧି ମତେ କୁଟଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କଲା।
ହତ୍ୟା କଲା।
କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି। ହେଲେ କଣ କରିବି, କୁଆଡେ ଯିବି, ମୋ ବୁଦ୍ଧି କିଛି ଦିଶୁ ନାହିଁ।
ରିଅଲ ବାଲା ପରା ଦିଶୁଛି। କେନ୍ଟା? ଏଟା ରିଅଲ ବାଲା ଅଛି ଟୁକେଲଟା, ଖାଲି ଉପରଟା ଲେଖି ଲଗେଇଛେ।
ହେଲେ ଶୁଣ ରେ ବାପ,
ଏ ଟୁକେଲ ତେନ୍ତୁଲି ପଡ଼ା ନାଟକ ହିରୋଇନ ଏଟା ପକେଇଥିଲା ଏଟା।
ଆମ ଘରେ ତ